ଢେଙ୍କାନାଳର ପ୍ରୀତିସ୍ମିତା ଭୋଇ ସମ୍ମାନଜନକ ପ୍ରଧାନମନ୍ତ୍ରୀ ବାଲ ପୁରସ୍କାର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କଠାରୁ ଗତ 26 ତାରିଖ ଦିନ ରାଷ୍ଟ୍ରପତି ଭବନରେ ଭାରତ ମଣ୍ଡପଠାରେ ସମ୍ମାନିତ ହୋଇଛନ୍ତି। ଢେଙ୍କାନାଳର ପ୍ରୀତିସ୍ମିତା ଭୋଇ, ଯିଏକି ଜଣେ ଆନ୍ତର୍ଜାତୀୟ ଭାର ଉତ୍ତୋଳନକାରୀ, ସେ ଏହି ସମ୍ମାନଜନକ ପୁରସ୍କାର ପାଇଛନ୍ତି। ତା ସହିତ ଢେଙ୍କାନାଳର ଇନ୍ଦ୍ରଜିତ ସାହୁ ଓ ଶୁଭ୍ରାଂଶୁ ଶେଖର ସାହୁ, ଯେଉଁମାନେ କି ଚନ୍ଦ୍ରଭାଗାଠାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ପେନାକ୍ସିଲାଟ ମାର୍ଶାଲ ଆର୍ଟରେ ପୁରସ୍କାର ପାଇଥିଲେ। ଏହି ପରିପ୍ରେକ୍ଷୀରେ ଆଜି ଜିଲ୍ଲା କାର୍ଯ୍ୟାଳୟରେ ଜିଲ୍ଲାପାଳ ଶ୍ରୀ ସୋମେଶ କୁମାର ଉପାଧ୍ୟାୟ ଢେଙ୍କାନାଳର ଗର୍ବ ଓ ଗୌରବ ବଢ଼ାଇଥିବା ଏହି ପିଲାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଜିଲ୍ଲା କାର୍ଯ୍ୟାଳୟରେ ଜିଲ୍ଲାପାଳ ଶ୍ରୀ ସୋମେଶ କୁମାର ଉପାଧ୍ୟାୟ ଢେଙ୍କାନାଳ ଗର୍ବ ଓ ଗୌରବ ବଢ଼େଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଭାରପ୍ରାପ୍ତ ଜିଲ୍ଲା ଖେଳ ଅଧିକାରୀ ସୁଦୀପ ସାହୁ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।